ବର୍ଚଣା ବ୍ଲକର ବନମାଳୀପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସନ୍ଧ୍ୟା ସମୟରେ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମଝିପଡ଼ା ପଞ୍ଚାୟତ ଅନ୍ତର୍ଗତ ବନମାଳୀପୁର ଗାଁର କଣ୍ଡୁରୀ ସେଠୀଙ୍କ ପୁଅ ଉତ୍ସବ ସେଠୀ ଚୁଇଁ ନିଜ କାମ ସାରି ବାଇକ୍ ଯୋଗେ ରାମପୁରରୁ ଘରକୁ ଫେରୁଥିବା ସମୟରେ ହୁଙ୍କାଘାଇ ନିକଟରେ ଗ୍ରାମବାସୀମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିଥିଲେ। ରାସ୍ତାରେ କିଛି ଦୁର୍ବୃତ୍ତ ଅଟକାଇ ଉତ୍ସବ ଉପରେ ଆକ୍ରମଣ କରିବା ସହ ଖଣ୍ଡାରେ ହାଣି ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି।
ଏଇଟା ତ ଆମେ କହିପାରୁନୁ ତାଙ୍କ ପାରିବାରିକ ସମ୍ପର୍କ କ'ଣ ଥିଲା, କ'ଣ ନଥିଲା, କି ତାଙ୍କର ଭିତରେ କ'ଣ ହେଇଥିଲା, ସେ ଜିନିଷ ଆମେ ଜାଣିନୁ। ତାଙ୍କ ଘର ଭିତରେ ସେମାନେ କ'ଣ ଜାଣିଥିବେ କି ଇଏ କରିବେ। କିନ୍ତୁ ଆମେ କାଲି ଖବର ପାଇଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆମ ଏଇ ହୁଙ୍କାଇ ଛକ ପାଖରେ, ଆଉ ସେ ଆକ୍ସିଡେଣ୍ଟଟାକୁ ଆସିକି ଦେଖ, ଗୋଟେ ପାସନ୍ ପ୍ରୋ ଗାଡ଼ି। ଆମେ ତାପରେ ଆସିଲୁ। ଆଇଲା ପରେ ଦେଖିଲା ବେଳକୁ ପୁରା ଆଉ ଚିହ୍ନି ହେଉନି, ସେ ପିଲାକୁ ଚିହ୍ନି ହେଉନି। ତାପରେ ଗାଡ଼ି ନମ୍ବର ମୋବାଇଲରେ ମାରିଲୁ, କାହା ନାଁ ବାହାରୁଛି। ଗାଡ଼ି ନମ୍ବର ଯେତେବେଳେ ତାଙ୍କ ବଡ଼ ଭାଇ ନାଁ ବାହାରିଲା, ବଡ଼ ଭାଇ ନାଁ ଯେତେବେଳେ ବାହାରିଲା, ମୁଁ କହିଲି ତାଙ୍କରି ପରିବାରର ଲୋକ କିଏ, ଚିହ୍ନି ବି ହେଉନି, କି ସେ ପିଲା ହଉ କି ସେ ପିଲା, ଚିହ୍ନି ହେଉନି। ତାପରେ ଲାଷ୍ଟକୁ ତାଙ୍କ ଘରକୁ ଫୋନ୍ କଲୁ। ତାଙ୍କ ବଡ଼ ଭାଇ ଜଣେ ଥିଲେ, ତାଙ୍କ ଘରକୁ ଫୋନ୍ କଲି, ସିଏ ବି ନଥିଲେ। ତାଙ୍କ ଝିଅ ଉଠେଇଲା, ତାଙ୍କ ମାଆକୁ ଦେଲେ ଫୋନ୍।
ଏଇ ଯେଉଁ ପର୍ଟିକୁଲାର କଥା ଆପଣ କୁହନ୍ତୁ, ଏ ଯେଉଁ ଘରୋଇ କଳରୁ ନା ଅନ୍ୟ କିଛି କାରଣ ଅଛି?
ସେଇଟା ଆମେ ତ ଏତେ କନଫର୍ମ, ତାଙ୍କର ଏଇ ଜିନିଷ ଥିଲା ଘରୋଇ କଳରୁ କି କେଉଁଥିପାଇଁ, ଆମେ ସେଇଟା ବି ମାନେ କନଫର୍ମ ହେଇ ଆମେ ବି କହିପାରୁନୁ। ଆମେ ବି ସେ ବିଷୟରେ ବି ଏତେ ଜାଣିନୁ।
ଆଚ୍ଛା, କାଲି ଯେଉଁ ପିଲା, ଯେଉଁ ପ୍ରଶାନ୍ତ ବୋଲି ଯେଉଁ ପିଲା କହୁଛି, ସେ ଯେଉଁ ସନ୍ଦେହ ଗୃହରେ ପୋଲିସ ତାଙ୍କୁ ନେଇଛନ୍ତି, ସେ ତାଙ୍କର କ'ଣ ହେବେ?
ସେ ତାଙ୍କ ବଡ଼ ଭାଇ ହେବେ, ତାଙ୍କ ବଡ଼ ବାପାଙ୍କର ପୁଅ, ବଡ଼ ଭାଇ ଇଏ ହେବେ।
ତା ସିଏ ସନ୍ଦେହ ଘରେ ଆସିବା କାରଣ କ'ଣ?
ସେଇ ଜିନିଷ ତାଙ୍କର ସନ୍ଦେହ ଘରେ ମାନେ ତାଙ୍କ ଘର ପରିବାର ଯେଉଁ କହୁଛନ୍ତି କି ତାଙ୍କର କ'ଣ ଭାଉଜ ସହିତ କ'ଣ ତାର ସମ୍ପର୍କ ଥିଲା, ତ କ'ଣ ନେଇଯାଇଥିଲା ସେ। ତାପରେ ଆଇଲା ପରେ ଇଏ ପିଲା ନେଇଯାଇଥିଲେ।
କିଏ ନେଇଯାଇଥିଲା? ଇଏ ନେଇଯାଇଥିଲେ ନା? ଇଏ ନେଇଯାଇଥିଲେ। ଆଚ୍ଛା।
ତାପରେ 6 ମାସ ପରେ ହେଇ ସେ ତା ବାପା ଏବେ କହିଲେ ଆପଣଙ୍କୁ, 6 ମାସ ପରେ କ'ଣ ତା ଆସିଲେ, ଆଇଲା ପରେ ତାର କ'ଣ ଇଏ ଥିଲା। ତାପରେ ତ ଏ ଘଟଣା ଏଇ ସେ ମାସେ ହେଲାଣି ବି ଆଇଲେଣି। ଆଇଲା ପରେ ଫେରେ ଏଇ କାଲିର ଏ ଘଟଣା ଆମେ
ମାନେ ଯିଏ ମର୍ଡର ହେଇଛନ୍ତି, ସିଏ ତାଙ୍କ ବଡ଼ ଭାଇକୁ ନେଇଯାଇଥିଲେ?
ହଁ।
ଇଏ ତ?
ହଁ।
କ'ଣ ତାଙ୍କ ନାଁ ଯିଏ
ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ଜଣକୁ ଅଟକ ରଖି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ବାଲିଚନ୍ଦ୍ରପୁର ଥାନାଧିକାରୀ ସୁକାନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। ବର୍ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର ଡଟ୍।